16 ନମ୍ବର ଜୋନ୍ରେ ହାତ ଟାର୍ଗେଟରେ ଶଙ୍ଖ। ରବି ଦାସଙ୍କ ଟାର୍ଗେଟରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ପୁରୀ ଜିଲ୍ଲା 16 ନମ୍ବର ଜୋନ୍ରେ ରବିଙ୍କ ଖୁଲମ ଖୁଲା ଟକ୍କର।
ମୋ ନାଁ ହେଉଛି ରବି ଦାସ।
କେଉଁ ଜୋନ୍ରେ କ'ଣ ପାଇଁ ପ୍ରାର୍ଥୀ?
ମୁଁ 16 ନମ୍ବର ଜୋନ୍ରୁ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣଙ୍କର କ'ଣ ବିକାଶର ସ୍ୱର ନେଇ ଆପଣ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଛନ୍ତି?
ଶୁଣନ୍ତୁ, ବିକାଶ ତ ଆପଣମାନେ ଦେଖୁଥିବେ, ରାଜ୍ୟର ବିକାଶ କ'ଣ ହେଇଛି। ରାଜ୍ୟରେ ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଡାଲି ଦୁର୍ନୀତି, ମହିଳାମାନଙ୍କ ପ୍ରତି ଯେଉଁ ସରକାର କହୁଛି ମାକୁ ସମ୍ମାନ, ସେ ସରକାରରେ ମହିଳାମାନେ ଅସୁରକ୍ଷିତ। ଏଠି ଡେଲାଙ୍ଗ ବ୍ଲକରେ ଯିଏ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ, ସିଏ ଆଗରୁ 5 ବର୍ଷ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ। ଫେର ଏବେ ଏହା ପୂର୍ବରୁ ସେ ବ୍ଲକର ଅଧ୍ୟକ୍ଷ ଥିଲେ, ଏବେ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୋ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠି ଫନି ବାତ୍ୟାରେ ମହାଦୁର୍ନୀତି, ମୋ ଗାଡ଼ିଆରେ ମହାଦୁର୍ନୀତି, ଇନ୍ଦିରା ଆବାସରେ ମହାଦୁର୍ନୀତି। କ'ଣ କହିବା ତ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ବିଜେଡ଼ି ସରକାରର ଦୁର୍ନୀତି, ତାର ବିରୁଦ୍ଧରେ, କଳାଧନ ବିରୁଦ୍ଧରେ, କଳା ଟଙ୍କା ବିରୁଦ୍ଧରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ କୋଟି କୋଟି ଟଙ୍କାର ମାଲିକ। ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲେ, ସେ ଜିତିଥିଲେ, ଅଧ୍ୟକ୍ଷ ଥିଲେ, ହୋଲସେଲର, ତଥାପି ହୋଲସେଲର, କଣ୍ଟ୍ରାକ୍ଟର ସବୁ ସେ, ମୋ PDS ସବୁ ସେ। ଆମ ପାଖରେ ପଇସା ନାହିଁ। ଅବିଭକ୍ତ ସାଉରିଆ ପଞ୍ଚାୟତର ଗ୍ରାମବାସୀ ଜନସାଧାରଣ, ବେଗୁନିଆପଡ଼ା, ଜୋରକଣି, କୁଆପଦା, ଓଉପଡ଼ା, ଏଣ୍ଟାୟାର ଘୋରଡ଼ିଆ, ମଙ୍ଗରାଜପୁର, ତିଗିରିଆ, ସେମାନେ ପଇସା ଦେଉଛନ୍ତି, ମୁଁ ଲଢ଼ୁଛି। ମୁଁ ବାବା ଗାଦି ବ୍ରହ୍ମଙ୍କ ଆଗରେ ହାତ ବଢ଼େଇ କହୁଛି, ସେମାନେ ମୋ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ସେଇଟା ହେଉଛି ମୋର ମାନେ ଗୌରବ। ସେମାନେ ସେଇଟା ହେଉଛି ମୋର। ଆଜି ଯେଉଁ ରାଲି ଦେଖୁଛ, ମୁଁ ଭାଇ ପଇସା ଖର୍ଚ୍ଚ କରୁନି। ଗ୍ରାମବାସୀମାନେ ଯେତେ ରାଲି ହେଉଛି, ଗ୍ରାମବାସୀମାନେ ପଇସା ଖର୍ଚ୍ଚ କରୁଛନ୍ତି। ସେଇଟା ହେଉଛି ଭଲ ପାଇବା ଲୋକଙ୍କର, ସାଉରିଆବାସୀଙ୍କର ଭଲ ପାଇବା। ଏତେ ଏତେ ପ୍ରଥମେ ମୁଁ ତାଙ୍କୁ କହୁଛି, ଗୋଟେ ବିତର୍କ ହଉ, ଖୋଲା ବିତର୍କ, ମୁଁ ଚ୍ୟାଲେଞ୍ଜ କରୁଛି। ସେ ଲୋକଙ୍କୁ ଦେଇଛନ୍ତି କ'ଣ, ଲୋକଠୁ ନେଇଛନ୍ତି କ'ଣ, ସେ ଖୋଲା ବିତର୍କ ହଉ। ଆଉ ଯିଏ ବି ଜିତିବ, ସିଏ ଭାଇ କଂଗ୍ରେସର ଜିତିବ।
ବିଷୟରେ କ'ଣ ଆପଣଙ୍କର ଅବଗତ ହେଇଛି?
କ'ଣ ଆଜ୍ଞା କହିବି? ସେମାନଙ୍କର ନାରା ଯେ ବଂଶବାଦ। ସେମାନେ କହୁଛନ୍ତି ଇନ୍ଦିରା ଗାନ୍ଧୀ ହେଲା, ତା ପୁଅ ରାଜୀବ ଗାନ୍ଧୀ ହେଲା, ତା ପୁଅ ରାହୁଲ ଗାନ୍ଧୀ ହେଲା, ତା ସ୍ତ୍ରୀ ସୋନିଆ ଗାନ୍ଧୀ ହେଲା। ତାଙ୍କର ଏଇଟା ହେଉଛି ନାରା। ଓଡ଼ିଶାରେ ବି ସେଇଆ ଚାଲିଛି, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସେଇଟା ତାଙ୍କର ଲାଗୁ। ବର୍ତ୍ତମାନ ଡେଲାଙ୍ଗରେ ସେଇଆ ଚାଲିଛି। ଯଦି ଜିଲ୍ଲା ପରିଷଦ ଯିଏ ଛିଡ଼ା ହେଇଛନ୍ତି, ଯେଉଁ ପ୍ରାର୍ଥୀ, ସେ ଜିଲ୍ଲା ପରିଷଦ ଥିଲେ, ଅଧ୍ୟକ୍ଷ ହେଲେ, କ'ଣ ଭାଇ ଏମିତି ହେଲା? ଏଇଟା ମହିଳା ହେବା ସତ୍ତ୍ୱେ କୋଠବାଡ଼ ପଞ୍ଚାୟତ ମହିଳା ସିଟ୍, ତାହେଲେ ସିଏ ହରିଶର ପଞ୍ଚାୟତ କାହିଁ ଗଲେ? ଏଠି ଛିଡ଼ା ହେଇକି ଦେଖେଇ ଦେଲେନି? ଏଠି ଛିଡ଼ା ହେଇକି ଦେଖେଇ ଦେଇଥାନ୍ତେ ଯେ ଡେଲା କୋଟବାଟେ ଛିଡ଼ା ହେଇକି ଦେଖେଇ ଦେଇଥାନ୍ତେ, ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ କାମ କରୁଛି, ତେଣୁ ମୁଁ ଜିତିବି ଜିଲ୍ଲା ପରିଷଦରେ। ମୋ ସ୍ତ୍ରୀ ଯେଉଁ ଯାହାକୁ ସମିତି ସଭ୍ୟରେ ଛିଡ଼ା କରିଛି, ସେ ଡେଲାଙ୍ଗ କୋଠବାଡ଼ରେ ଛିଡ଼ା କରି ଜିତେଇ ଦେଇଥିଲେ ଆମେ ଜାଣିଥାନ୍ତୁ ତାଙ୍କର ଲୋକପ୍ରିୟତା, ସେ ଦୁର୍ନୀତିଖୋର ଲୋକ ନୁହଁ ବୋଲି ଆମେ ବି ତାକୁ ସ୍ୱାଗତ କରିଥାନ୍ତୁ। ଏତିକି ଦୁର୍ନୀତି କରିଛନ୍ତି ଡେଲାଙ୍ଗ ବ୍ଲକରେ, ତାଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନାହିଁ, ଯାହାଦ୍ୱାରା କି ସିଏ ଦେଖିଲେ ଏଠି ତାଙ୍କ ସ୍ତ୍ରୀ ହାରିବା ନିଶ୍ଚିତ, ତେଣୁ ସେ ହରିଶର ପଞ୍ଚାୟତକୁ ତାଙ୍କ ସ୍ତ୍ରୀକି ଛାଡ଼ିଛନ୍ତି ସମିତି ସଭ୍ୟା କରିବା ପାଇଁ। କାହିଁକି ନା ସମିତି ସଭ୍ୟା ହେଲେ ଫେର ଡେଲାଙ୍ଗ ପଞ୍ଚାୟତ ସମିତି ଦଖଲ କରିବେ। ଯେମିତି ପିସି ନେଉଥିଲେ, ଫନିରେ ପିସି ନେଲେ, ମୋ ଗାଡ଼ିରେ ପିସି ନେଲେ, ଆଉ ଇନ୍ଦିରା ଆବାସରେ ପିସି ନେଲେ। ଭାଇ, ଫନି ବେଳେ ଦେଖିବ ଅଧ୍ୟକ୍ଷଙ୍କ ଦ୍ୱାରା ହଜାର ହଜାର ଲୋକ, କିନ୍ତୁ କାହାର ନାହିଁ। ଯାହାର ଦୁଇଟା ଘର ଦେଇଦେଲା ଗୋଟା, ସିଏ ବି ଇଏ ମୋ ପାଖ ଅଛି, ସେ ଅଛି, ସେଇଟା ବି ଅଛି। ଯିଏ ଦୁଇଟା ସାନ ଭାଇ ବଡ଼ ଭାଇ ଦୁଇ ଭାଇ ପାଇଛନ୍ତି, ଦୁଇ ଜଣଙ୍କର ଦୋ ମହଲା ଘର ଫେର ରୋଡ଼ ଉପରେ, ସେଇମାନଙ୍କୁ ଦେଲେ ପଇସା ନେଇକି। ତେଣୁ ତାଙ୍କର ଆତ୍ମବିଶ୍ୱାସ ନାହିଁ, ଏବେ ବି ତାଙ୍କର ଆତ୍ମବିଶ୍ୱାସ ନାହିଁ। ସେ ଖାଲି କଳାଧନ ଅଛି ବୋଲି ସେ ଭୋଟ କିଛି କିଣିବେ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଆମେ ସିଏ ପ୍ରଚାର କରିବେନି, ମୁଁ ପ୍ରଚାର କରିବିନି, ସିଏ ବାହାରିବେନି, ମୁଁ ବାହାରିବିନି, ଦେଖିବା ସେ କେମିତି ଜିତିଯିବେ। ଲୋକ ପ୍ରଥମେ ଭଲ ପାଇବା ଶିଖ, ବ୍ୟବହାର ଶିଖ, ତାପରେ ରାଜନୀତି ମଇଦାନକୁ ଓହ୍ଲାଅ।
ହାତ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.